ଶିକ୍ଷା ଲକ୍ଷ୍ୟରେ ଗଣଦୌଡ଼। କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ। ଭୁବନେଶ୍ୱର ସାନ୍ଡି ଟାୱାରରୁ ଦୌଡ଼ିଲେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବର୍ଗର ଲୋକେ, ବୁଦ୍ଧିଜୀବୀ, ରାଜନେତା ଓ କ୍ରୀଡ଼ାବିତ୍ ସାମିଲ। କେଉଁଝରରୁ କୋରାପୁଟ, ବାଲେଶ୍ୱରରୁ ବଲାଙ୍ଗୀର ଶିକ୍ଷା ପାଇଁ ଦୌଡ଼ିଲା ସାରା ରାଜ୍ୟ। 30 ଜିଲ୍ଲା ଓ 35 ସହରରେ କାର୍ଯ୍ୟକ୍ରମ, ସାମିଲ ହେଲେ ଲକ୍ଷ ଲକ୍ଷ ଲୋକେ। ବିଶ୍ୱର ବୃହତ୍ତମ ଆଦିବାସୀ ମହାକୁମ୍ଭ କିସ୍ରେ ରୌପ୍ୟ ଜୟନ୍ତୀ ମହା ଅଭିଭାବକ ସମ୍ମିଳନୀ, ଯୋଗଦେଲେ 27,000 ଆଦିବାସୀ ପିଲାଙ୍କ ଅଭିଭାବକ। ବର୍ଷ ତମାମ ଚାଲିବ କାର୍ଯ୍ୟକ୍ରମ। ଏବଂ ମନ କିଣିଲା ସଚିବାଳୟ ଉଦ୍ୟାନ। ରଙ୍ଗ ବେରଙ୍ଗର ଫୁଲ ସହ ପାଣି ଫୁଆରାର ମଜା ନେଲେ ଦର୍ଶକ। 2 ଦିନ ପାଇଁ ସାଧାରଣ ଲୋକଙ୍କୁ ମିଳିଥିଲା ବୁଲିବାର ଅନୁମତି। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ସମସ୍ତଙ୍କ ପାଇଁ ଶିକ୍ଷା, ଏହି ଲକ୍ଷ୍ୟରେ ଦୌଡ଼ିଲା ସାରା ଓଡ଼ିଶା। କିଟ୍ କିସ୍ ପକ୍ଷରୁ ଆୟୋଜିତ ମିନି ମାରାଥନରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ଲୋକେ। ଦେଖିବା ଏ ସମ୍ପର୍କିତ ଖବର। ସମସ୍ତଙ୍କ ପାଇଁ ଶିକ୍ଷା, ଏମିତି ଏକ ମହାନ ଲକ୍ଷ୍ୟରେ ଦୌଡ଼ିଲା ସାରା ରାଜ୍ୟ। ଦୌଡ଼ିଲେ ଲକ୍ଷ ଲକ୍ଷ ଲୋକେ। ଏକା ସାଙ୍ଗରେ ରାଜ୍ୟର 30ଟି ଜିଲ୍ଲା ଏବଂ 35ଟି ସହରରେ ଆୟୋଜିତ ହୋଇଥିଲା ମିନି ମାରାଥନ। କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଚତୁର୍ଥ ମିନି ମାରାଥନରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବୟସ ଏବଂ ବର୍ଗର ଲୋକେ। ଏଭଳି ଏକ ପଦକ୍ଷେପ ପାଇଁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଦୌଡ଼ୁଛନ୍ତି ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗ ଏବଂ ବୟସର ଲୋକ। ଉଦ୍ଦେଶ୍ୟ ସମସ୍ତଙ୍କ ପାଇଁ ଶିକ୍ଷା। ଏଭଳି ଏକ ମହାନ ଲକ୍ଷ୍ୟରେ କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଥିବା ମିନି ମାରାଥନରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ରାଜ୍ୟର ସମସ୍ତ 30ଟି ଜିଲ୍ଲା ଏବଂ 35ଟି ସହରରେ ଏକ ସଙ୍ଗରେ ଆୟୋଜିତ ହୋଇଥିଲା ଏହି ଗଣଦୌଡ଼। ଭୁବନେଶ୍ୱର ସାଣ୍ଡି ଟାୱାରରୁ ଆରମ୍ଭ ହୋଇଥିବା ଗଣଦୌଡ଼ର ଶୁଭାରମ୍ଭ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ରାଜନେତା ଏବଂ କ୍ରୀଡ଼ାବିତ୍। କିଟ୍ ଓ କିସ୍ରେ ପଢୁଥିବା ବିଦେଶୀ ଛାତ୍ରଛାତ୍ରୀମାନେ ବି ସାମିଲ ହୋଇଥିଲେ ଗଣଦୌଡ଼ରେ।
ମିନି ମାରାଥନ୍ ଫର୍ ଥିମ୍ ହେଉଛି ଏଜୁକେସନ୍ ଫର୍ ଅଲ୍। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଏତେ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏହି ଉପଲକ୍ଷେ ଶୁଭେଚ୍ଛା ଜଣାଉଛି ଏବଂ ଆମେ ସମସ୍ତେ ଜାଣିଛୁ, ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି, ଜାତିର ଉନ୍ନତି, ରାଜ୍ୟର ଉନ୍ନତି, ସମାଜର ଉନ୍ନତି।
ଶିକ୍ଷା ଗୋଟେ ଏମିତି ଗୋଟେ ଅଙ୍ଗ ସମାଜରେ ଯେ ତାକୁ ଯାହାକୁ ତୁମେ ଶିକ୍ଷା ଦେଇଦେବ, ତାର ଗରିବ ହଟିଯିବ। ସେଇଟା ଆପଣ ଜାଣିଥିବେ, ଆମର ଯେଉଁ ଫାଉଣ୍ଡର ସାର୍ ଅଛନ୍ତି, ପ୍ରଫେସର ଅଚ୍ୟୁତ ସାମନ୍ତ, ଶିକ୍ଷା ଦ୍ୱାରା ଗଢ଼ିଛନ୍ତି ଏବଂ ଭଲ ପାଠ ପଢ଼ିଛନ୍ତି ବୋଲି ଆଜି ସେ ଏତେ ପିଲାଙ୍କର ଦାୟିତ୍ୱ ନେଇପାରୁଛନ୍ତି। ସାର୍ଙ୍କର ଏ ମେସେଜଟା ସାର୍ ଚାହୁଁଛନ୍ତି ଯେ କେବଳ ଓଡ଼ିଶାରେ ନୁହଁ, ବାହାରେ ମଧ୍ୟ, ଆଗକୁ ମଧ୍ୟ ଏଇଟା ତା ବାହାରେ କରାଯିବ।
ତ ବହୁତ ଥିଲା, କାରଣ ଶିକ୍ଷା ଆମର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଶିକ୍ଷା ହିଁ ଗରିବ ଦୂର କରିଥାଏ। ଯଦି ଆମର ଶିକ୍ଷା ଯୋଗ୍ୟତା ଥିବ, ତାହେଲେ ନିଶ୍ଚୟ ଆମେ ଭଲ ଭଲ ପୋଷ୍ଟରେ କାମ କରିପାରିବା। ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ଏତିକି ଅନୁରୋଧ କରି ପିଲାକୁ ଭଲ ଶିକ୍ଷା ଦିଅନ୍ତୁ ଆଉ କୌଣସି ଚାକିରି ପାଇଁ ଶିକ୍ଷା ନ ଦିଆଯାଉ, ନିଜ ଶିକ୍ଷିତ ପାଇଁ ପାଠ ପଢ଼ାଯାଉ।
ଗଣଦୌଡ଼କୁ ନେଇ ସାରା ରାଜ୍ୟରେ ଥିଲା ବେଶ୍ ଉତ୍ସାହ ଉଦ୍ଦୀପନା। କେଉଁଠି ରାଜନେତା ତ କେଉଁଠି ସାମିଲ ହୋଇଥିଲେ ପ୍ରଶାସନିକ ଅଧିକାରୀ। କଟକରେ ଖାନନଗର ସାଇ ମନ୍ଦିରରୁ ଜୁଡ଼ିସିଆଲି ଏକାଡେମୀ ପର୍ଯ୍ୟନ୍ତ ଦୌଡ଼ିଥିଲେ ଶତାଧିକ ଲୋକ। ସେହିଭଳି ବ୍ରହ୍ମପୁର ଷ୍ଟାଡିୟମରୁ ବାହାରିଥିବା ମିନି ମାରାଥନ ସହର ଭ୍ରମଣ ପରେ ପୁଣି ଷ୍ଟାଡିୟମକୁ ଫେରିଥିଲା। ସୁନ୍ଦରଗଡ଼ରେ ଆୟୋଜିତ ମିନି ମାରାଥନରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହିତ ବିଜୁ ଯୁବ ବାହିନୀ ସାମିଲ ହୋଇଥିଲା। ବରଗଡ଼ରେ ଆୟୋଜିତ ହୋଇଥିବା ଗଣଦୌଡ଼ରେ ସାମିଲ ହୋଇଥିଲେ ଧନୁଯାତ୍ରାର କଂସ ମହାରାଜ।
କଟକ ସହରରେ ଯେଉଁ ଏଜୁକେସନ୍ ଫର୍ ଅଲ୍ ଆଜି ଯେଉଁ ମାରାଥନ୍ ହେଇଛି, ଏ ନିଶ୍ଚିତ ରୂପେ ଲୋକଙ୍କୁ ଆଗ୍ରହ ସୃଷ୍ଟି କରାଇବ। ଯେଉଁ ପିଲାମାନେ ମାରାଥନରେ ଭାଗ ନେଇଥିଲେ, ତାଙ୍କ ଉପରେ ଗୋଟେ ଛାପ ସୃଷ୍ଟି କରାଇବ ଯେ ସେମାନେ ମଧ୍ୟ ଚେଷ୍ଟା କରିବେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷାରୁ ଦୂରେଇ ଅଛନ୍ତି, ତାଙ୍କୁ ଏଜୁକେସନ୍ ଭିତରୁ ଟାଣିବା ପାଇଁ ଆବଶ୍ୟକତା ଅଛି।
ସମସ୍ତଙ୍କ ପାଇଁ ଶିକ୍ଷାର ଯେଉଁ ଆୟୋଜନ, ପ୍ରଭାତ ପଥିକ ସାଜେଇଲି ଚା ବିକାଳିରୁ ଆସିକିରି, ଆଉ ଇଏ ପ୍ରଭାତ ପଥିକ ସାଜେଇବାଟାରେ ଅଲଗା ପ୍ରକାର ଆନନ୍ଦ, ଭାରି ମଜା ଲାଗୁଛି। ଆଉ ଏମିତି ଯୁବକଙ୍କ ସାଙ୍ଗରେ ମୁଁ ବି ନିଜକୁ ଗୋଟେ ଉଦ୍ଦାମ ଯୁବକ ମନେ କରୁଛି।
କେନ୍ଦୁଝରରୁ କୋରାପୁଟ, ବାଲେଶ୍ୱରରୁ ବଲାଙ୍ଗୀର, ସବୁଠି ଦେଖିବାକୁ ମିଳିଥିଲା ଗଣଦୌଡ଼ର ଉତ୍ସାହ ଉଦ୍ଦୀପନା। ଏହି ଅବସରରେ ବିଭିନ୍ନ ସ୍ଥାନରେ ଶିକ୍ଷା ସମ୍ପର୍କରେ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା। ଶିକ୍ଷାର ବାର୍ତ୍ତା ନେଇ ଦୌଡ଼ିଥିବା ବିଭିନ୍ନ ବର୍ଗର ଲୋକେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଭଳି ଏକ ଉଦ୍ୟମ ପାଇଁ ବେଶ୍ ପ୍ରଶଂସା କରିଛନ୍ତି। Bureau report, Kalinga TV.
ଭଦ୍ରକ ଜିଲ୍ଲା ସଦର ମହକୁମାରେ କିଟ୍ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି ମିନି ମାରାଥନ। ଅତିରିକ୍ତ ଏସ୍ପି ବିକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ମାରାଥନ ମହତାବ ଛକରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା।
ଏଜୁକେସନ୍ ଫର୍ ଅଲ୍ ହେଇଛି, ସେଥିପାଇଁ ଆମେ ଆସିଲୁ ଏବଂ ମିନି ମାରାଥନରେ ଯୋଗଦାନ କଲୁ। ଆମକୁ ବହୁତ ଖୁସି ଲାଗୁଛି।
କିସ୍ ଆଉ କିଟ୍ ତରଫରୁ ଯେଉଁ ଗଣଦୌଡ଼ ପ୍ରତିଷ୍ଠିତ ହୋଇଥିଲା, ବିଶେଷ କରିକି ଏଜୁକେସନ୍ ଫର୍ ଅଲ୍ ପାଇଁ, ଏଇଟା ଗୋଟେ ଅଭିନବ ଉପାୟ ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ଶିକ୍ଷିତ କରିବା ଏଇଟା ଆମ କର୍ତ୍ତବ୍ୟ, ସମସ୍ତ ସବୁ ନାଗରିକଙ୍କ କର୍ତ୍ତବ୍ୟ ଏବଂ ଏଇଟା ଗୋଟେ ଭଲ ପ୍ରୟାସ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯାହାଙ୍କର ପ୍ରୟାସରେ ସାରା ଓଡ଼ିଶାରେ ଏଇସବୁ ଏଇ ଗଣଦୌଡ଼ କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶାରେ ଗୋଟେ ରେନାସା ଆସିଛି ଯେଭଳି ଲାଗୁଛି, କାହିଁକିନା ଏଜୁକେସନ୍ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର। ସାକ୍ଷରତା ଯେତେ ବଢ଼ିବ, ସେତେବେଳେ ରାଷ୍ଟ୍ର ନିଶ୍ଚିତ ଭାବରେ ଗଠନରେ ସେମାନେ ହିଁ ଗୋଟେ ଗୋଟେ ମାନେ ସୈନିକ ଭାବରେ ସେମାନେ ସବୁ କାମ କରିପାରିବେ।
ବଲାଙ୍ଗୀରରେ ମଧ୍ୟ ମିନି ମାରାଥନ ପିଆର୍ ହାଇସ୍କୁଲ ପଡ଼ିଆରୁ ବାହାରିଥିବା ମାରାଥନ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ବଲାଙ୍ଗୀର ଅତିରିକ୍ତ ଏସ୍ପି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ସାଂସଦ କଳିକେଶ ସିଂଦେଓ ଯୋଗଦେଇ ବଲାଙ୍ଗୀରରେ କିସ୍ ଶାଖା ଖୋଲିଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। ସେପଟେ କେଉଁଝର ସଦର ମହକୁମାରେ ରନ୍ ଫର୍ ଏଜୁକେସନ୍। ସକାଳୁ ସକାଳୁ ଶତାଧିକ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ଜିଲ୍ଲାପାଳ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କେଉଁଝର ନଗର ଭବନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉପଜିଲ୍ଲାପାଳ ସନ୍ତୋଷ ପ୍ରଧାନ ଯୋଗଦେଇ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଆଦିବାସୀଙ୍କ ମଧ୍ୟରେ ଶିକ୍ଷା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। ଅନୁଗୁଳରେ ଶିକ୍ଷା ପାଇଁ ମିନି ମାରାଥନ। ଏହା ଜିଲ୍ଲା ଷ୍ଟାଡିୟମଠାରୁ ବାହାରି ସର୍କିଟ ହାଉସ୍, ରାଜଛକ ପରେ ଥାନା ଛକ ଦେଇ ଷ୍ଟାଡିୟମକୁ ଫେରିଥିଲା। 500ରୁ ଅଧିକ ଛାତ୍ରଛାତ୍ରୀ ଗଣଦୌଡ଼ରେ ସାମିଲ ହୋଇଥିଲେ। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ମାରାଥନର ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ନୂଆପଡ଼ାରେ ଶିକ୍ଷା ପାଇଁ ଗଣଦୌଡ଼। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଏସ୍ପି ଯୋଗଦେଇ ଗଣଦୌଡ଼ର ଉଦ୍ଘାଟନ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ସେପରି ଶିକ୍ଷା ପାଇଁ କୋରାପୁଟରେ ଦୌଡ଼ିଲେ ଲୋକେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଏସ୍ପି କନୱର ବିଶାଲ ସିଂ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗଣଦୌଡ଼ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀ ଏବଂ ସମାଜସେବୀ ଯୋଗ ଦେଇଥିଲେ। ଶିକ୍ଷା ପାଇଁ ଦୌଡ଼ିଛି ସାରା ଓଡ଼ିଶା। ଢେଙ୍କାନାଳରେ ମଧ୍ୟ କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଥିଲା ମିନି ମାରାଥନ। ଏହାର ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଏସ୍ପି ସନ୍ତୋଷ ନାୟକ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନର ଗଣଦୌଡ଼ରେ ସାମିଲ ହୋଇ ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ବାଣ୍ଟିଥିଲେ।
ସେ କର୍ତ୍ତବ୍ୟକୁ ସାଙ୍ଗେ ସାଙ୍ଗେ କରିବା, ତତ୍କ୍ଷଣାତ କରିବା, ସେଥିପାଇଁ କୌଣସି
ସେହିପରି ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଯାଜପୁରରେ ଦୌଡ଼ିଲେ 500ରୁ ଅଧିକ ଲୋକେ। ମିନି ମାରାଥନକୁ ଯାଜପୁର ଏସ୍ପି ଚରଣ ସିଂ ମୀନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୁସୁମା ନିକଟରୁ ଗଣଦୌଡ଼ ଆରମ୍ଭ ହୋଇ ଏନ୍ସି କଲେଜ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ସେଠାରେ ବହୁ ପ୍ରଶାସନିକ ଅଧିକାରୀ ଯୋଗଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ଏକ ମହତ୍ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇ ଯେଉଁ କିଟ୍ କିସ୍ର ଯେଉଁ ଉଦ୍ୟମ, ବହୁତ ମହାନ ଉଦ୍ୟମ ଏବଂ ଆମେ ଏହାକୁ ସମର୍ଥନ କରୁଛୁ ଏବଂ ଆମର ସପୋର୍ଟ ମଧ୍ୟ ଏହାକୁ ରହିଛି।
ଆମେ ଧନ୍ୟବାଦ ଦେଉଛୁ ଆମର ପ୍ରତିଷ୍ଠାତା କିଟ୍ସ ଏବଂ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ସେ ଏଭଳି ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ବିଗତ 4 ବର୍ଷ ଧରି ଏବଂ ଅତି ଚମତ୍କାର ଭାବରେ ଆଜି ଯେଉଁ ପିଲାମାନଙ୍କର ଆଗ୍ରହ ଦେଖିଲୁ, ଉତ୍ସାହ ଦେଖିଲୁ ଏବଂ ଶହ ଶହ ସଂଖ୍ୟାରେ ପିଲାଙ୍କର ଏଠି ଏକତ୍ରୀକରଣ ଦେଖିଲୁ, ସେମାନଙ୍କର ସ୍ୱତଃପ୍ରବୃତ୍ତ ସାମିଲ ହିଁ ପ୍ରମାଣିତ କରୁଛି ଯେ ଏହି କାର୍ଯ୍ୟକ୍ରମ ପ୍ରତି ସେମାନଙ୍କର କେତେ ଆନ୍ତରିକତା ରହିଛି।
ବାସ୍ତବିକ ଡକ୍ଟର ସାମନ୍ତ କେବଳ ଦୁଇଟି ଅନୁଷ୍ଠାନ ତିଆରି କରିନାହାନ୍ତି, କି ବହୁତ ପିଲାମାନଙ୍କୁ ସେ ତାଙ୍କର ଚେଷ୍ଟା ଫଳରେ ଅନେକ ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି।
ଶିକ୍ଷାର ମହତ୍ ବାର୍ତ୍ତା ନେଇ ପୁରୀରେ କିଟ୍ ଓ କିସ୍ ଅନୁଷ୍ଠାନ ଆନୁକୂଲ୍ୟରେ ମିନି ମାରାଥନର ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆରମ୍ଭ ହୋଇଥିଲା ମିନି ମାରାଥନ। ଏଥିରେ ବିଭିନ୍ନ ସ୍କୁଲ, କଲେଜ ଏବଂ ମିନି ଷ୍ଟାଡିୟମଠାରେ 300ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇ ଗାନ୍ଧୀଘାଟ ପର୍ଯ୍ୟନ୍ତ ଦୌଡ଼ିଥିଲେ। ପରେ ସେଠାରେ ସଚେତନତା ସଭାର ଆୟୋଜନ କରାଯାଇଥିଲା।
ଏଥରଟା ଚାଲିଥିଲା ଭୁବନେଶ୍ୱର ଆମର କିଟ୍ ଆଉ କିମ୍ସ ତରଫରୁ, ଯେଉଁ ଆମର ଅଚ୍ୟୁତ ସାମନ୍ତ ଅଛନ୍ତି ତାଙ୍କର ଫାଉଣ୍ଡର, ତାଙ୍କର ଫୋର୍ଥ ମିନି ମାରାଥନ୍ ଚାଲିଥିଲା। ଏଥିରେ ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗୁଛି ଆଉ ବହୁତ ବି ଶିକ୍ଷା ମିଳିଲା।
ମିନି ମାରାଥନର କାର୍ଯ୍ୟକ୍ରମ ଅତି ସଫଳତାର ସହିତ ଆମେମାନେ ଆଜି ଏଠି ପାଳନ କରିଛୁ। ଏଠି ଆମର ଶିକ୍ଷା ସମସ୍ତଙ୍କ ପାଇଁର ଯେଉଁ ମେସେଜ ଥିଲା, ଆମର ପ୍ରତିଷ୍ଠାତା ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କର ମେସେଜକୁ ଆମେ ସମସ୍ତଙ୍କ ଭିତରେ ପ୍ରଚାର ପ୍ରସାର କରିଛୁ।
କିଟ୍ ତରଫରୁ ଯେଉଁ ମାରାଥନ୍ ପ୍ରୋଗ୍ରାମ ହେଇଥିଲା, ଏହା ଗୋଟିଏ ସଚେତନତା ସୃଷ୍ଟି କରିବା ପାଇଁ ସର୍ବସାଧାରଣଙ୍କ ମାଧ୍ୟମରେ। ଏହାର ଉଦ୍ଦେଶ୍ୟ ଥିଲା ଶିକ୍ଷା ସମସ୍ତଙ୍କ ପାଇଁ କେମିତି ପହଞ୍ଚି ପାରିବ। କିଟ୍ର ଏହା ଗୋଟିଏ ମହତ ପ୍ରୟାସ।
ରାଉରକେଲାରେ ମଧ୍ୟ କିଟ୍ କିସ୍ ପକ୍ଷରୁ ଏଜୁକେସନ ଫର୍ ଅଲ୍ ବାର୍ତ୍ତା ନେଇ ଏହି ମାରାଥନର ଆୟୋଜନ କରାଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନିର୍ବାହୀ ନିର୍ଦ୍ଦେଶକ ରାଜବୀର ସିଂ ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେକ୍ଟର 2 ଠାରେ ଆୟୋଜିତ ଏହି ଗଣଦୌଡ଼ରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହିପରି ଖୋର୍ଦ୍ଧାରେ ମଧ୍ୟ ମିନି ମାରାଥନ, ବିଭିନ୍ନ ବର୍ଗର ଲୋକେ ଗଣଦୌଡ଼ରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ ଯୋଗଦେଇ ମାରାଥନର ଆଭିମୁଖ୍ୟକୁ ପ୍ରଶଂସା କରିଥିଲେ। ଏପଟେ ସୁବର୍ଣ୍ଣପୁରରେ ମଧ୍ୟ କିଟ୍ କିସ୍ ପକ୍ଷରୁ ମିନି ମାରାଥନ, ଏଥିରେ ସାମିଲ ହୋଇଥିଲେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଗଣଦୌଡ଼ରେ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦୌଡ଼ିଲେ ଜନସାଧାରଣ। ଜଳେଶ୍ୱର କାଳୀ ମନ୍ଦିର ନିକଟରୁ ନୂଆ ବଜାରସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ମିନି ମାରାଥନରେ ସାମିଲ ହୋଇଥିଲେ। ସେପଟେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କିଟ୍ କିସ୍ ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଛି। ଭବାନୀପାଟଣା କଲେଜ ଛକଠାରୁ ଅମଲା ଭବନ ପର୍ଯ୍ୟନ୍ତ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ଶ୍ରମମନ୍ତ୍ରୀ ପ୍ରଦୀପ୍ତ ନାୟକ, ପୂର୍ବତନ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଅଜୟ ମିଶ୍ର ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଏଭଳି କାର୍ଯ୍ୟ ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଲୋକେ ସାଧୁବାଦ ଜଣାଇଛନ୍ତି। ଏଥିରେ ଭବାନୀପାଟଣାର ବହୁ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ 300ରୁ ଅଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ।
ମାଧ୍ୟମରେ ପ୍ରଗତି, ଶିକ୍ଷିତ ସମାଜ ହିଁ ପ୍ରଗତିଶୀଳ ସମାଜ, ଶିକ୍ଷା ହିଁ ମୂଳ ମନ୍ତ୍ର ସବୁ ସମସ୍ୟା ସମାଧାନ ପାଇଁ। ଏହାକୁ ଦର୍ଶାଇଛନ୍ତି ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ।
ଆଜିର ଏହି ପବିତ୍ର ଏହି ସଭାରେ ଆମେ ସମସ୍ତ ଛାତ୍ରଛାତ୍ରୀ ଏଠି ଏକତ୍ରିତ ହୋଇଛୁ ଏଜୁକେସନ ଫର ଅଲ୍ ର ନାରା ଦେଇକିରି। ଅତ୍ୟଧିକ ଗର୍ବିତ ସହିତ କହିଛୁ ଯେ ଆମେ ମଧ୍ୟ ଗୋଟେ ଛାତ୍ର, ଯେଭଳିକିରି ଆମର ଏହି ପ୍ରୟାସରେ ଆମକୁ ସହଯୋଗ କରିଛନ୍ତି, ଯାହା ଓଡ଼ିଶାର 30ଟି ଏରିଆରେ ଯାହା ଆମର ପରିଚାଳିତ ହେଇଛି ଏହି କାର୍ଯ୍ୟକ୍ରମ।
ସମସ୍ତଙ୍କ ପାଇଁ ଶିକ୍ଷା ଏଭଳି ମହାନ ଉଦ୍ଦେଶ୍ୟରେ ଦୌଡ଼ିଲା ସାରା ରାଜ୍ୟ। ଉପାନ୍ତ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଶିକ୍ଷା ପାଇଁ ଦୌଡ଼ିଲେ ଲୋକେ। କୋରାପୁଟ ସାଂସଦ ଝିନ ହିକା ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସହରର ଗଜପତି ଜଙ୍କସନରୁ ଜିସିଡି ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଗଣଦୌଡ଼ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାୟଗଡ଼ା ଏସ୍ପି।
ଯେଉଁ ଉଦ୍ଦେଶ୍ୟ କିଟ୍ ଆଉ କିସ୍ର ଅନୁକୂଳରେ ରାୟଗଡ଼ାଠାରେ ମିନି ମାରାଥନ ଉଦ୍ଦେଶ୍ୟ ହେଉଛି ଏଜୁକେସନ୍ ଫର୍ ଅଲ୍, ଏହା ଗୋଟେ ବହୁତ ବଢ଼ିଆ ଜିନିଷ। ଯେହେତୁ କେବଳ ଭାରତ ନୁହେଁ, ସାରା ପୃଥିବୀର ସବୁଠୁ largest education complex, education hostel ହେଉଛି କିସ୍।
ଏଇଟା ହେଉଛି କିସ୍ କିଟ୍ ଆଉ କଳିଙ୍ଗ ଟିଭିର ଏକ ଅଭିନବ ପ୍ରୟାସ। ଚତୁର୍ଥତମ ବର୍ଷ ଏଇଟା। ପ୍ରତିବର୍ଷ ଶିକ୍ଷା ସମସ୍ତଙ୍କ ପାଇଁ ଗଣଦୌଡ଼ କିସ୍ କିଟ୍ ଆୟୋଜନ କରି ଆସୁଅଛି। ଏଇଟା ହେଉଛି ଏକ ଅଭିନବ ପ୍ରୟାସ ଡକ୍ଟର ସାମନ୍ତଙ୍କର।
ये एक बहुत अच्छा प्रोग्राम है। गवर्नमेंट ऑफ इंडिया का भी एक खेलो इंडिया प्रोग्राम जो चल रहा है, वो एक बहुत बड़ा प्लेटफॉर्म है और बच्चों को अभी से ही अगर सेलेक्ट करके तैयार किया जाए।
ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କିଟ୍ କିସ୍ ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁ ଶିକ୍ଷା ଥିମ୍ ନେଇ ସ୍ଥାନୀୟ ପ୍ୟାଲେସ୍ରୁ ଆରମ୍ଭ ହୋଇଥିଲା ମାରାଥନ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅନୁପମ ସାହା, ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓ ପତାକା ଦେଖାଇ ମାରାଥନକୁ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଶତାଧିକ ସ୍ଥାନୀୟ ଯୁବକ ଭାଗ ନେଇଥିଲେ।
ସେହିପରି ଝାରସୁଗୁଡ଼ାରେ ମଧ୍ୟ ମିନି ମାରାଥନ ଆୟୋଜିତ ହୋଇଛି। ଏଥିରେ ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ପରଶୁରାମ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶତାଧିକ ଛାତ୍ରଛାତ୍ରୀ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ସେହିପରି ମାଲକାନଗିରି ଜିଲ୍ଲା ସଦର ମହକୁମା ଷ୍ଟାଡିୟମରୁ ଆରମ୍ଭ ହୋଇ ଡିଏନ୍କେ ଖେଳ ପଡ଼ିଆ ଯାଏ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ମାନସ ମାଡକାମି, ପିଡି ଡିଆରଡିଏ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଯୋଗଦେଇ ମିନି ମାରାଥନକୁ ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ମିନି ମାରାଥନର ଆୟୋଜନ କରାଯାଇଥିଲା। ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଦୌଡ଼ୁଥିଲେ ଲୋକେ। ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ ମାରାଥନର ଶୁଭାରମ୍ଭ କରିଥିଲେ। ଏଥିରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ବାଲେଶ୍ୱରରେ କିଟ୍ କିସ୍ ପକ୍ଷରୁ ଗଣଦୌଡ଼। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର 200 ଛାତ୍ରଛାତ୍ରୀ ଏବଂ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଗଣଦୌଡ଼କୁ ସାଂସଦ ରବୀନ୍ଦ୍ର ଜେନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୃଥିବୀର ସର୍ବବୃହତ୍ ଆଦିବାସୀ ମହାକୁମ୍ଭ କିସ୍ ବିଶ୍ୱବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି 27,000 ଆଦିବାସୀ ପିଲାଙ୍କ ଅଭିଭାବକ ଯୋଗ ଦେଇଥିଲେ। 30ଟି ଜିଲ୍ଲାର ଆଦିବାସୀ ନେତୃମଣ୍ଡଳୀଙ୍କ ସମେତ ଅନ୍ୟ ରାଜ୍ୟର ଆଦିବାସୀ ଅଭିଭାବକ ଉପସ୍ଥିତ ଥିଲେ। ରୌପ୍ୟ ଜୟନ୍ତୀ ବର୍ଷ ସାରା ଚାଲିବ ବୋଲି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। 27 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ କିସ୍ ରେ ଚାଲିଥିବା ବେଳେ 25 ବର୍ଷ ହେଲା ଅଭିଭାବକ ସମ୍ମିଳନୀ ଆୟୋଜିତ ହୋଇଆସୁଛି। ଏହି ଅବସରରେ କିଟ୍ ଓ କିସ୍ର ସାଧାରଣ ସମ୍ପାଦକ ଆର୍ ଏନ୍ ଦାସ, କିସ୍ର ସଭାପତି ଶାଶ୍ୱତୀ ବଳ, କିସ୍ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ କିସ୍ର ବହୁ ଅଧିକାରୀ ଉପସ୍ଥିତ ଥିଲେ।
କିସ୍ରେ ଅଭିଭାବକ ସମ୍ମିଳନୀ ହୁଏ, ଏ ବର୍ଷ ରୌପ୍ୟ ଜୟନ୍ତୀ ଅଭିଭାବକ ସମ୍ମିଳନୀ ହେଉଛି। ସେଥିପାଇଁ ଲକ୍ଷରୁ ଅଧିକା ଲୋକ ଦେଖନ୍ତୁ, ମାନେ ଚାରିପଟେ ଗଦା ହେଇଛନ୍ତି। ତେଣୁ ଏତେ ଦୂର ଦୂରାନ୍ତରୁ ଓଡ଼ିଶାର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଏକାଠି ହେଇଛନ୍ତି। ସେମାନେ ବହୁତ ଖୁସି, କିସ୍କୁ ଦେଖିବେ, ତାଙ୍କ ପିଲାଙ୍କୁ ଦେଖିବେ, ଶୁଣିବେ, ସବୁକିଛି କରିକି ଯିବେ। ଇଏ ଗୋଟେ ବହୁତ ଭଲ ବାର୍ଷିକ ସମ୍ମିଳନୀ ହେଉଛି। ଆମେ ବି ବହୁତ ଖୁସି ସେମାନେ ଆସିଛନ୍ତି ବୋଲି।
କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଆଲୁମିନି ମିଟ୍। ଏଥିରେ 5000 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କିସ୍କୁ ନେଇ ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ କରିଛନ୍ତି। କିସ୍ରୁ ଉନ୍ନତ ଛାତ୍ରଛାତ୍ରୀ ଦେଶ ଏବଂ ଦେଶ ବାହାରେ ବିଭିନ୍ନ ପଦପଦବୀରେ କାମ କରୁଛନ୍ତି। ତେବେ ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନଜର ପକାଇବା ଅନ୍ୟ ଖବର ଉପରେ। ସଚିବାଳୟରେ ଲାଗିଥିଲା ଗହଳ ଚହଳ। ନେତା ମନ୍ତ୍ରୀଙ୍କର ନଥିଲା ଏହି ଗହଳ ଚହଳ। ଗହଳ ଥିଲା ସାଧାରଣ ଲୋକଙ୍କର। ଜନସାଧାରଣଙ୍କ ପାଇଁ 2 ଦିନ ପାଇଁ ଖୋଲିଥିବା ସଚିବାଳୟ ଉଦ୍ୟାନର ମଜା ନେଇଥିଲେ ଦର୍ଶକ।
ପାଣି ଫୁଆରାର ଖେଳ ସାଙ୍ଗକୁ ସବୁଜିମା ଭରା ଘାସ ଗାଲିଚା, ଚାରିଆଡ଼େ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ। ନାଲି, ହଳଦିଆ, ଗୋଲାପୀ ଓ ନାରଙ୍ଗୀ ଫୁଲର ସମ୍ଭାର ସାଙ୍ଗକୁ ସଚିବାଳୟ ଭିତରେ ବୁଲିବାର ଆନନ୍ଦ। 2 ଦିନ ପାଇଁ ଜନସାଧାରଣଙ୍କୁ ମିଳିଥିବା ଏହି ସୁଯୋଗ ପାଇଁ ଲୋକେ ବେଶ୍ ଖୁସି। କ୍ୟାମେରା ଲେନ୍ସରେ ସଚିବାଳୟ ପାର୍କର ଏହି ସୌନ୍ଦର୍ଯ୍ୟକୁ ତୋଳି ଧରିବା ପାଇଁ ଆଦୌ ଭୁଲୁନାହାନ୍ତି ଦର୍ଶକ। ସାଧାରଣ ଲୋକଙ୍କ ପାଇଁ ସଚିବାଳୟ ଖୋଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଦେଖିଲୁ, ବହୁତ ଦିନ ପରେ ଆସିଲୁ, ଆମେ ଟୋଟାଲ ଆସିନଥିଲୁ ଦେଖିବା ପାଇଁ। ଆଉ ଦେଖିଲୁ, ଭଲ ଲାଗିଲା। ବହୁତ ଫୁଲ ଗଛ ଗୁଡ଼ାକ ସବୁ ଅଛି, ବିଭିନ୍ନ ପ୍ରକାର ଫୁଲ। ଆଉ ଯେଉଁ ଆମର ଜାତୀୟ ପତାକାଟା କରିଛନ୍ତି, ସେଇଟା ଭଲ ଡିଜାଇନରେ କରିଛନ୍ତି, ଲାଇଟ୍ ଦେଇଛନ୍ତି, ଭଲ ଲାଗୁଛି। ଲୋକ ବି ଗହଳି ଅଛନ୍ତି।
ଆମେ ବହୁତ କୃତଜ୍ଞ। ଆକ୍ଚୁଆଲି ସଚିବାଳୟ ଏକ ଅପହଞ୍ଚ ଇଲାକା। ଏଠି ଆମେ ବହୁତ ବାର ଚେଷ୍ଟା କରୁଛୁ, ଆପଣ ନିଜ ପର୍ସନାଲ କାମ ହେଉ କି କୌଣସି କାମ ପାଇଁ ଆମେ ଚେଷ୍ଟା କରୁଛୁ ସଚିବାଳୟ ଭିତରେ ପ୍ରବେଶ କରିବା ପାଇଁ, କିନ୍ତୁ ଆମକୁ ବହୁତ ତକଲିଫ କରିବାକୁ ପଡ଼େ। କିନ୍ତୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦେଇଥିବାରୁ ଆମେ ଆଜି ବହୁତ କୃତଜ୍ଞ।
ଲୋକଙ୍କୁ ଖୁସି ଦେଖି ବଗିଚାର ମାଳି ମଧ୍ୟ ବେଶ୍ ଆନନ୍ଦିତ। ତାଙ୍କୁ ଲାଗୁଛି ଯେମିତି ତାଙ୍କ ଶ୍ରମ ସାର୍ଥକ ହୋଇଛି। ପରିବାର ଲୋକଙ୍କ ଭଳି ସେମାନେ ଗଛର ଯତ୍ନ ନେଉଥିବା କହିଛନ୍ତି।
ଡାଇନ୍ଥସ, ଫ୍ଲକ୍ସ, ଗେଣ୍ଡୁ, ସାଲଭିଆ ଆଉ କ୍ୟାଲେଣ୍ଡୁଲା ଆଉ ଡାଲିଆ, ସେବତୀ ଆଉ ଆଣ୍ଟିନାମା ଆଉ ସୋଲୋସିଆ, ଏଗୁଡ଼ା ସବୁ ଲଗାଇ ଆମକୁ ଭାରି ଖୁସି ଲାଗୁଛି।
ଯାହା ହଉ, ଆସିକି ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଏଇଟା ଆମକୁ ସୁନ୍ଦରଟା ଦରକାର ଆଉ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜଧାନୀରେ ଗ୍ରାମୀଣ ଜୀବନର ଝଲକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଆଦିବାସୀ ମେଳା 2019। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆଦିବାସୀମାନଙ୍କର କଳା, ସଂସ୍କୃତି, ଜୀବନ ଧାରଣର ଶୈଳୀ, ଚିତ୍ରକଳା ଏବଂ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଆଦିବାସୀଙ୍କ ସାମଗ୍ରୀ ବିକ୍ରି କରିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 180ଟି ଷ୍ଟଲ୍ ଲାଗିଛି। ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ସହିତ ଗୃହ ଉପକରଣ ଏବଂ ଚଳଣି ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଦୂରଦର୍ଶନ ତଥା ଆକାଶବାଣୀର ସମ୍ବାଦ ପାଠକ ସୁବୋଧ ନାୟକଙ୍କର ହୃଦ୍ଘାତରେ ପରଲୋକ ହୋଇଛି। ରବିବାର ଭୋର 4ଟା ସମୟରେ ଏସ୍ସିବି ମେଡିକାଲରେ ତାଙ୍କର ପରଲୋକ ହୋଇଯାଇଛି। ସୁବୋଧ ଏକାଧାରରେ ଜଣେ ଅଭିନେତା, ସମ୍ବାଦ ପାଠକ, କଣ୍ଠଶିଳ୍ପୀ ଏବଂ କବି ଥିଲେ। ତାଙ୍କର ଅନେକ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହାସହ କେନ୍ଦ୍ରୀୟ ପ୍ରଶାସନିକ ପ୍ରାଧିକରଣର ଜଣେ ବରିଷ୍ଠ ସଦସ୍ୟ ଭାବେ ସେ କାର୍ଯ୍ୟ କରିଆସୁଥିଲେ। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।